ଆଜିଠୁ ଆରମ୍ଭ ହୋଇଛି ଢେଙ୍କାନାଳର ପ୍ରସିଦ୍ଧ ଯୋରନ୍ଦା ମେଳା। କରୋନା ପାଇଁ ଖାଁ ଖାଁ ଯୋରନ୍ଦା ମହିମା ଗାଦି। ଆସିଲେନି ରାଜ୍ୟ ବାହାରରୁ ସାଧୁ ଏବଂ ସନ୍ନ୍ୟାସୀ। ଜଗତ କଲ୍ୟାଣ ପାଇଁ ମହଣ ମହଣ ଘିଅରେ 2 ଦିନ ଜଳିବ ଝାଡ଼। ପୋଲିସ ପକ୍ଷରୁ କରାଯାଇଛି ସମସ୍ତ ବନ୍ଦୋବସ୍ତ।
ମହିମା ଧର୍ମର ଉତ୍ପତ୍ତି ସ୍ଥଳ ଢେଙ୍କାନାଳର ପ୍ରସିଦ୍ଧ ଯୋରନ୍ଦା ମହିମା ଗାଦି। ପ୍ରତ୍ୟେକ ବର୍ଷ ମାଘ ମାସ ଚତୁର୍ଦ୍ଦଶୀ ତିଥିରୁ 3 ଦିନ ଧରି ଆରମ୍ଭ ହୋଇଥାଏ ଯୋରନ୍ଦା ମେଳା। ମହିମା ଗାଦିରେ ଆୟୋଜିତ ପ୍ରସିଦ୍ଧ ମାଘ ମେଳାକୁ ଦେଖିବାକୁ ଲାଗେ ପ୍ରବଳ ଭିଡ଼। ଚଳିତ ବର୍ଷ 149ତମ ପ୍ରଭୁ ପୂର୍ଣ୍ଣିମା ତଥା ମାଘ ମେଳା ଅନୁଷ୍ଠିତ ହେଉଛି। ପ୍ରଥମ ଦିନ ମାଘ ଚତୁର୍ଦ୍ଦଶୀ ତଥା ବାବା ପୂର୍ଣ୍ଣିମା, ଦ୍ୱିତୀୟ ଦିନ ଦେଶ ପୂର୍ଣ୍ଣିମା ଏବଂ ଶେଷ ଦିନ ଅଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ ପାଳିତ ହୋଇଥାଏ ମାଘ ମେଳା। କରୋନା ପାଇଁ 3 ବର୍ଷ ହେବ ଫିକା ପଡ଼ିଛି ମାଘ ମେଳା। ନା ଅଛି ଭକ୍ତଙ୍କ ସମାଗମ, ନା ସାଧୁ ସନ୍ନ୍ୟାସୀଙ୍କ ଗହଳ ଚହଳ। କେବଳ ବିଧି ରକ୍ଷା ପାଇଁ ମହିମା ଗାଦିରେ ସାଧୁ ସନ୍ଥଙ୍କୁ ନେଇ ସମସ୍ତ ନୀତିକାନ୍ତି କରାଯାଉଛି। ଚଳିତ ବର୍ଷ ମଧ୍ୟ କରୋନା କଟକଣା ପାଇଁ ବାହାର ରାଜ୍ୟରୁ ଆସୁଥିବା ସାଧୁସନ୍ଥମାନଙ୍କ ଆଗମନକୁ ବାରଣ କରାଯାଇଛି।
ବାବାମାନେ ମହିମା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଗତ ଭଗତର ମଙ୍ଗଳ ପାଇଁ ପ୍ରଭୁ ପ୍ରାର୍ଥନା କରିବେ, ଜଗତରୁ କେମିତି ମହାମାରୀ ଦୂର ହେଇଯାଉ, ଏ ପ୍ରକାର ଅସୁବିଧା ଦୂର ହେଇଯାଉ। 2 ବର୍ଷ ବ୍ୟାପୀ ଏ ପ୍ରକାର ଅସୁବିଧାରେ ଭକ୍ତମାନେ ଆସିପାରୁନାହାନ୍ତି। ପ୍ରଶାସନ କୋଭିଡ଼ କଟକଣା ଜାହିର ରଖୁଛି।
ପ୍ରଭୁଙ୍କ ପାଇଁ ଯାହାର ବ୍ରହ୍ମାଣ୍ଡ ମନ ଉଣା ହେବାର କିଛି ଦରକାର ନାହିଁ। ସେ ତ ଭୀମ ଭୋଇ କହିଲେ, ତାହାର ବ୍ରହ୍ମାଣ୍ଡ ରଖୁବା ନ ରଖୁ ଆମ୍ଭର ଯାଉଛି କିସ, ଜୀବନ୍ତେ ଆମ୍ଭର ଧର୍ମ ଦାଣ୍ଡେ ଭିକ୍ଷା, ମଲେ 84 ବାସ। ସେ ପ୍ରଭୁଙ୍କ ବ୍ରହ୍ମାଣ୍ଡ, ପ୍ରଭୁ ସୃଷ୍ଟି ତିଆରି କରୁଛନ୍ତି, ତାଙ୍କ ସଂସାରକୁ ସେ ଚଳାଉଛନ୍ତି। ଆମେ କ'ଣ ସେ ବାବଦରେ ନିରୀକ୍ଷଣ କରିବା?
ମାଘମେଳାର ମୁଖ୍ୟ ଉପାସନା ପୀଠର ଚାରିଦ୍ୱାରରେ ପ୍ରଥମ 2 ଦିନ ମହଣ ମହଣ ଘିଅରେ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଝାଡ଼ଦୀପ ପ୍ରଜ୍ୱଳନ କରାଯାଇଥାଏ। ପ୍ରଥମ ଦିନରେ ମହିମା ଗାଦିରେ ସାଧୁମାନେ ପ୍ରାତଃ ସ୍ନାନ ପରେ ଗାଦିରେ ଚନ୍ଦନ ପାଣି ସିଞ୍ଚନ କରି ରୂପା ଝାଡ଼ୁରେ ଛେରା ପହଁରା କରି ନୀତିକାନ୍ତି କରିଛନ୍ତି। କୋଭିଡ କଟକଣା ପାଇଁ ମୁଖ୍ୟ ଦ୍ୱାରରେ ସ୍ୱତନ୍ତ୍ର ବାରିକେଡ କରାଯାଇ ସୀମିତ ଭକ୍ତଙ୍କୁ ପୂଜା ପାଇଁ ଅନୁମତି ଦିଆଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ମାଘମେଳା ସମାପନ ପାଇଁ ପୋଲିସ ପକ୍ଷରୁ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ମହିମା ଦୀକ୍ଷା ସବୁଠାରୁ ଶାନ୍ତଶିଷ୍ଟ ଦୀକ୍ଷା ଏ। ଇ ଦୀକ୍ଷା ଆମର ଲାଗି ବହୁତ ମୂଲ୍ୟବାନ। ଆଜି ଆମେ ସମସ୍ତେ ଯଦି ଦୀକ୍ଷାଟା ଦୁନିଆରେ ଯଦି ନେଇଯିମା, ସମସ୍ତେ ଶାନ୍ତିରେ ରହିବେ, ଦୁନିଆରେ ସଦ୍ବୁଦ୍ଧି ସଦ୍ଜ୍ଞାନ ସମସ୍ତଙ୍କୁ ଉଦଯାପନ ହେବା।
ଧର୍ମ ଆସିବ, ଲୋକ ସଦ୍ବୁଦ୍ଧି ଜ୍ଞାନ ହେବେ ଆର୍ ଲୋକ ଅନୀତି ଅତ୍ୟାଚାର ନେଇ କରବେ ବୋଲିକରି ଦୀକ୍ଷା ଗ୍ରହଣ କରବାକେ ଲୋକମାନକେ ବୁଝାବାର ପଡୁଛି।
ମେଳା ତ କିଛି ନାହିଁ, ଯଦି শুধু ମନ୍ଦିରରେ ତାଙ୍କର ରିଚୁଆଲ୍ସ ହେବ, ସେ ରିଚୁଆଲ୍ସ ପାଇଁ ଆମେ ଆରେଞ୍ଜ କରିଛୁ। ପବ୍ଲିକକୁ ମନା କରାହେଇଛି, শুধু ଯେ ବାବାମାନେ ଅଛନ୍ତି ସେମାନେ ଆସିକି ଦର୍ଶନ କରିକି ଯାଉଛନ୍ତି। ସେଥିପାଇଁ ଆମର ଟ୍ରାଫିକ୍, ପାର୍କିଂ और ମନ୍ଦିର ଭିତରେ और ବାହାରେ ଆମର ଆରେଞ୍ଜମେଣ୍ଟ ସବୁ କରାହେଇଛି।
ପ୍ରତ୍ୟେକ ବର୍ଷ ଆସାମ, ରାଜସ୍ଥାନ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଆଦି ରାଜ୍ୟରୁ ହଜାର ହଜାର ସାଧୁ ସନ୍ନ୍ୟାସୀ ଓ ଭକ୍ତଙ୍କର ଯୋରନ୍ଦା ମେଳାରେ ସମାଗମ ଲାଗିଥାଏ। ହେଲେ ଏବର୍ଷ କୋଭିଡ କାରଣରୁ ସବୁ ଫିକା ପଡ଼ିଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।